ସାଙ୍ଗମାନେ, ଆପଣମାନେ ଭୂମି ଜନ୍ମଦିନ ପାର୍ଟ 1 ଭିଡ଼ିଓରେ ଦେଖିଛନ୍ତି ନା, କେତେ ସୁନ୍ଦର ଭାବରେ ଗଣେଶ ମନ୍ଦିରରେ ନନା ଭୂମି ପାଇଁ ପୂଜା କରିଥିଲେ ଆଉ କେତେ ସୁନ୍ଦର ଭାବରେ ପୂଜା ହେଇଥିଲା। କେଉଁମାନେ ସବୁ ଭୂମି ଜନ୍ମଦିନର ପାର୍ଟ 1 ଭିଡ଼ିଓ ଦେଖି ସାରିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ୟେସ୍ ଲେଖିବେ। ଆଉ ଭୂମି ଜନ୍ମଦିନ ପାର୍ଟ 2 ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, କେମିତି ଭାବରେ ଭୂମିର ବର୍ଥଡେ ସେଲିବ୍ରେସନ୍ ହେଉଛି, ଘରେ ପୂଜା ହେଉଛି କି ନାହିଁ, କେତେ ଭୂମି ବର୍ଥଡେରେ ଗିଫ୍ଟ ପାଇଲା, ସବୁ ଦେଖିପାରିବେ ଆଉ ସବୁ ଜାଣିପାରିବେ। ଭୂମି ସମସ୍ତଙ୍କୁ ଦେଖିକି କେତେ ଖୁସି ହେଉଛି ଆଉ କେତେ ଖୁସିରେ ଏନ୍ଜୟରେ କେକ୍କୁ କଟିଂ କରୁଛି, ଆପଣମାନେ ସବୁ ଦେଖିପାରିବେ। ଦୟାକରି ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମନ୍ଦିରର ପୂଜା କାମ ସରିବା ପରେ ଆମେ ଆସି ଯାଇଥିଲୁ ସ୍ୱସ୍ତି ତୃପ୍ତି ମିଷ୍ଟାନ୍ନ ଭଣ୍ଡାର, କାହିଁକି ନା ସେଠି ବହୁତ ଭେରାଇଟିର ମିଠା ମିଳିଥାଏ। ଆଉ ସେଠୁ କିଣାକିଣି ସରିଲା ପରେ ଆମେ ଆସି ଯାଇଥିଲୁ ଭୂମି ପାଇଁ କେକ୍ ନେବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କେକ୍ ଅଛି ନା? ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ଆମକୁ ଭେଜ୍ କେକ୍ ନେବାର ଅଛି। କେଉଁଟା ନେବି, କେଉଁଟା ନେବି ଭାବିକି ପୁରା ପଜଲରେ ପଡ଼ିଗଲି। ଶେଷରେ ମୁଁ ଫାଇନାଲ୍ କଲି କେଉଁଟା, ଏଇଟା। ଏଇ କେକ୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି? ରେଡ଼୍ କଲର୍ଟା ପୁରା ହାର୍ଟ ସେପ୍ର ହେଇଛି। ମୁଁ କହିଲି, ଭାଇ, ଏଇଟାକୁ ଫାଇନାଲି ପ୍ୟାକ୍ କରିଦିଅନ୍ତୁ। ଆଉ ସେଇଟା ଧରିକି ଆମେ ସିଧା ଆସିକି ଘରେ ପହଞ୍ଚିଗଲୁ। ଆଉ ଜାଣିଛନ୍ତି ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ। ସେଇ କୋଶ୍ଚିନ୍ଟା ଆପଣମାନେ ମୋତେ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ, ଗୋଟେ କଥା ମୁଁ ମୋ ମନରେ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମ ହିନ୍ଦୁ ଧର୍ମରେ ଏଇ କେକ୍ କାଟିବା, କ୍ୟାଣ୍ଡେଲ୍ ଜାଳିବା, କ୍ୟାଣ୍ଡେଲ୍ ଲିଭେଇବା ବିଲକୁଲ ଏମିତି କିଛି ବି ନାହିଁ। ଆଉ ସେଥିପାଇଁ ମୋତେ ଏସବୁ ବିଲକୁଲ ବି ପସନ୍ଦ ନୁହଁ। ହେଲେ ଆପଣମାନେ ଭାବୁଥିବେ, ମୁଁ ଏତେ କଥା କହୁଛି, ହେଲେ କେକ୍ କ'ଣ ପାଇଁ ଆଣିଲି? ହଁ ସାଙ୍ଗମାନେ, ମୁଁ ଏବେ ହିଁ କହୁଛି ଆପଣମାନଙ୍କୁ ରିଏଲ୍ କଥାଟା କ'ଣ। ଭୂମିକୁ 2 ପୁରିକି 3 ଚାଲିଲା। ପୂର୍ବ ବର୍ଷରେ ଯେତେବେଳେ ଭୂମିର ଜନ୍ମଦିନ ପାଳନ କରାଯାଇଥିଲା, ପ୍ରଥମେ ଗଣେଶ ମନ୍ଦିରରେ ପୂଜା ହେଇଥିଲା। ଆପଣମାନେ ଯେମିତି ଦେଖିଲେ ପୂର୍ବ ଭିଡ଼ିଓରେ, ଯେମିତି ହୋମ ଫୋମ ହେଉଛି, ସେଇଭଳି ଭାବରେ ହେଇଥିଲା। ତାପରେ ଘରେ ପଞ୍ଚାନନ ମେଳା ହେଇଥିଲା। ମେଳା ସରିଯିବା ପରେ ବହୁତ ଗୁଡ଼ାଏ ପିଲାମାନେ ସବୁ ଆସିଥିଲେ। ଗାଁରେ ସମସ୍ତଙ୍କୁ ଖାଇବାକୁ ଦିଆଯାଇଥିଲା। ବାସ୍, ଏଇଭଳି ଭାବରେ ତାର ପୂର୍ବ ଜନ୍ମଦିନ ପାଳନ କରାଯାଇଥିଲା। ହେଲେ ସେତେବେଳେ ସେ ଛୋଟ ଥିଲା। ସେତେବେଳେ ତ ସେ ଛୋଟ ଥିଲା, ଆମେ ଯାହା କହୁଥିଲୁ ସେଇଟା ସେ ମାନୁଥିଲା। ହେଲେ ଏବେକାର ଛୁଆ ପା ଯାହା ଦେଖିଦେବେ ସେଇଟା, ମାମା, ମାମା, ମୋର ଜନ୍ମଦିନ ଆସିଲାଣି, ମୋର ବର୍ଥଡେ ଆସିଲାଣି, କେକ୍ କଟିଂ ହେବ, କେକ୍ କଟିଂ ହେବ, ଏମିତି କହିକି ଗୋଟେ ମାସ ଆଗରୁ ସେ ଯାହା ମୁଣ୍ଡ ଖରାପ କଲାଣି, ଆପଣମାନେ ବିଲିଭ୍ କରିପାରିବେନି। ସେଥିପାଇଁ ପିଲାଟାର ମନକୁ ଖୁସି କରିବାକୁ ଯାଇକି ଦେଖିପାରୁଥିବେ, କେକ୍ କଟିଂରେ ଆପଣମାନେ ଭିଡ଼ିଓରେ ଦେଖିବେ କି ଆମର କ୍ୟାଣ୍ଡେଲ୍ ଜଳା ହେଇନାହିଁ, କେବଳ କେକ୍ କଟିଂ ହେଇଛି ଆଉ ସେପଟେ ପୂଜା ଚାଲିଛି। ଏଇଟା ହେଉଛି ତା ପାଇଁ ଖୁସି। ଆଉ ପିଲାମାନଙ୍କର ଖୁସିରେ ବାପା ମାଆଙ୍କର ଖୁସି ଥାଏ। ଆଉ ସେଥିପାଇଁ ମୁଁ ପ୍ରିପାରେସନରେ ଲାଗିଯାଇଛି। ଆଉ ଏବେ ଆସିକି ନନା ପହଞ୍ଚିଗଲେଣି। ଦେଖିପାରୁଥିବେ, ପଞ୍ଚାନନ ମେଳା ହେବ। ଆଉ ମା ଆମର ସବୁ ସରଞ୍ଜାମ ସବୁ ରେଡ଼ି କରିଦେଇଛନ୍ତି। ପୂଜାରେ ଯାହା ଯାହା ଲାଗିବ, ମା ଆମର ସବୁ ପ୍ରସ୍ତୁତ କରିକି ରଖିଦେଇଛନ୍ତି। ନନା ଆସିଗଲେ, ଏବେ ପୂଜା ଆରମ୍ଭ ହେଇଯିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏପଟେ ଭୂମିର ବର୍ଥଡେ ସେଲିବ୍ରେସନ୍ ପାଇଁ କେମିତି ମୁଁ ସାଜସଜ୍ଜା କରିଦେଇଛି, ମାନେ ଡେକୋରେଟ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବେଲୁନ୍, ଷ୍ଟାର, ମାନେ ସବୁ ସରିଯାଇଛି ଡେକୋରେଟ୍, କେବଳ ହାପି ବର୍ଥଡେଟା ଆମେ ଲେଖିନାହୁଁ। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ। ଏବେ ସେଇଟାକୁ ବି ଆଡ଼୍ କରିଦେଲେ ଆମର ଭୂମିକୁ ଭଲ ପାଉଥିବ ତାର ଜଣେ ଭାଇ। ଆଉ ଏପଟେ ନନା ପୂଜାରେ ଆଳତି ଷ୍ଟାର୍ଟ କରିଦେଲେଣି, ଆପଣମାନେ ଦେଖନ୍ତୁ।
Happy birthday to you. Happy birthday to you. Happy birthday to
ସମସ୍ତେ ତ ଦେଖିଲେ ଭୂମିର କେଉଁଭଳି ଭାବରେ କେତେ ସୁନ୍ଦର ଭାବରେ କେକ୍ କଟିଂ ହେଲା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ କେକ୍ କଟିଂ ସମୟରେ ଭୂମିର ଦିଦିମାନେ, ମା ମାନେ ସମସ୍ତେ ମିଶିକି ଭୂମିକୁ କେମିତି କେକ୍ କଟିଂ କରାଇଲେ। ଆଉ ଭୂମି, କୁକି, ଲିସା, ଗୁନୁ ଏ ଚାରିଜଣ ତ ହେଉଛନ୍ତି ବହୁତ ବହୁତ ଭଲ ସାଙ୍ଗ। ଆଉ ସେମାନେ ସେମାନଙ୍କୁ ନ ଦେଖିଲେ ସେମାନଙ୍କୁ କାହାକୁ ବି ଭଲ ଲାଗେନି। ଆଉ ବର୍ଥଡେରେ, ମାନେ ଖାସ କରି ଜନ୍ମଦିନରେ ସେମାନଙ୍କର ଯୋଗଦାନ ଭୂମିକୁ ତ ବହୁତ ଖୁସି ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭୂମି ସେମାନଙ୍କ ସହିତ ହସ ଖୁସିରେ ପୁରା ମଜି ଯାଇଛି ଆଉ କେକ୍ କଟିଂ କରିକି ସମସ୍ତଙ୍କୁ ଖୁଆଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଚାରି ଜଣ ଛିଡ଼ା ହେଇଛନ୍ତି, ମୁଁ ଯୋଉ କହିଲି କୁକି, ଗୁନୁ, ଭୂମି, ଲିସା, ଏମାନଙ୍କୁ ଲୋଚନ ମା ବହୁତ ଭଲ ପାଆନ୍ତି। ଲୋଚନ ମା ସେମାନଙ୍କର ବହୁତ ପ୍ରିୟ। ଆଉ ଏ ହେଉଛନ୍ତି ବାସନ୍ତୀ ଦେଇ, ମାନେ ଭୂମିର ଆଉ ଜଣେ ବଡ଼ ମା, ସିଏ ବି ବହୁତ ପ୍ରିୟ ସମସ୍ତଙ୍କର। ଏହିଭଳି ଭାବରେ ଥିଲା ଭୂମିର କେକ୍ କଟିଂ। ଆଉ ମୋତେ ତ ବହୁତ ଖୁସି ଲାଗିଲା କି ସମସ୍ତେ ଯେଉଁମାନେ ଭୂମିକୁ ବହୁତ ଭଲ ପାଆନ୍ତି ଆସିକି ଭୂମିର କେକ୍ କଟିଂ ଆଉ ପୂଜାରେ ଯୋଗ ଦେଲେ। ଆଉ ସେଇ ଯେଉଁ ଖୁସି ଭଲ ପାଇବା ଆମକୁ ଦେଲେ, ଆମେ ସେମାନଙ୍କ ପାଖରେ ଚିରଋଣୀ ରହିବୁ। ଆଉ ଏପଟେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଭୂମିର ଆଉ ଜଣେ ମା, ଯିଏକି ଭୂମିକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ସହିତ ଯିଏ କଥା ହେଉଛନ୍ତି ମୋବାଇଲ ଧରିକି, ସେ ତ ସମସ୍ତଙ୍କର ପ୍ରିୟ। ଆପଣମାନେ ଏଠି ଯାହାକୁ ବି ସବୁ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ହୃଦୟରୁ ଜଣେ ଜଣେ ବହୁତ ଭଲ ମଣିଷ। ଆଉ ସମସ୍ତେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଭୂମିକୁ ତ ବହୁତ ଭଲ ପାଇବା ଦିଅନ୍ତି। ସତ କହିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା ଏମିତି ଗହଳି ଚହଳି? ଯେଉଁ ଘରେ ଏମିତି ଗହଳି ଚହଳି ପ୍ରତ୍ୟେକ ଦିନ ଲାଗି ରହୁଥିବ, ସତରେ କେତେ ସୁନ୍ଦର ଲାଗୁଥିବ ସେ ଜାଗା। ସାଙ୍ଗମାନେ, ଫାଇନାଲି ପୂଜା ସରିଗଲା, ଏପଟେ କେକ୍ କଟିଂ ବି ସରିଗଲା। ଆଉ ନନା ବି ପୂଜା ସାରିବା ପରେ ଟିକେ ଟିଫିନ୍ ଖାଇଲେ। ଆଉ ଟିଫିନ୍ ଖାଇସାରିବା ପରେ ସେ ବି ବିଦାୟ ନେଇସାରିଲେଣି ଆମ ପାଖରୁ। ଭୂମିର ଜନ୍ମଦିନର କେକ୍ କଟିଂ ପରେ ଆମେ ଟିକେ ଟିଫିନ୍ର ବ୍ୟବସ୍ଥା କରିଥିଲୁ। ସମସ୍ତେ ଆରାମରେ ଟିଫିନ୍ ଖାଇଲେ ଆଉ ସମସ୍ତେ ଆମ ପାଖରୁ ବିଦାୟ ନେଇକି ପଳେଇଗଲେ। ଆଉ ସମସ୍ତେ ବି ଆଶୀର୍ବାଦ ଦେଇକି ଗଲେ ଭୂମିକୁ, ଭୂମି ସବୁବେଳେ ଏମିତି ହସ ଖୁସିରେ ରହିଥାଉ ଆଉ ଏମିତି ସବୁବେଳେ ହସୁଥାଉ ଆଉ ଭବିଷ୍ୟତରେ ଗୋଟେ ଭଲ ପିଲାଟେ ହେଉ। ସାଙ୍ଗମାନେ, ଏଇ ଯେଉଁ ଗିଫ୍ଟ ଧରିକି ଭୂମି ବସିଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, କାଲି ଯେଉଁ ଜନ୍ମଦିନ ଥିଲା ସେ ସବୁ ଗିଫ୍ଟ ପାଇଥିଲା। ତାର ଏଇ ଯେଉଁ ଗିଫ୍ଟ ସବୁ ଦେଖୁଛନ୍ତି, ତାର 10 ଗୁଣ ସେ ପାଇଥିଲା। ହେଲେ କାଲି ପିଲାମାନଙ୍କ ସହିତ ମାନେ ସବୁ ସମସ୍ତେ ଖାଇସାରିବା ପରେ ଏତିକି ବଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ସେଲିବ୍ରେସନର ପ୍ୟାକେଟ୍ ସବୁ ରହିଛି। ଏତେ ସାରା ଗିଫ୍ଟ ମିଳିଛି। ଖାଲି ଗିଫ୍ଟ ନୁହେଁ, ବହୁତ ଭଲ ପାଇବା, ଆଶୀର୍ବାଦ ବି ଭୂମିକୁ ମିଳିଛି। ଆପଣମାନେ ଜାଣିଛନ୍ତି, ଭୂମି ଏସବୁ ଜିନିଷକୁ ପାଇଲା ପରେ ବହୁତ ଖୁସି ଅଛି। କିଏ ବା ନ ଖୁସି ହେବ? ଖାସ କରି ଛୋଟ ପିଲାମାନେ ଏତେ ଗୁଡ଼ାଏ ଚକୋଲେଟ୍, କୁରକୁରେ ଏମିତି ସବୁ ଦେଖିଲା ପରେ କିଏ ବା ଛୋଟ ପିଲା ଖୁସି ନ ହେବ? ଆଉ ଭୂମି ତ ଏତେ ଚଗଲା, ଏସବୁ ଜିନିଷକୁ ଦେଖିକି ସେ ଆଉ ନିଜକୁ ସମ୍ଭାଳି ପାରିଲାନି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚିରିକି ପ୍ୟାକେଟକୁ ଖାଇସାରିଲାଣି। ଆପଣମାନେ ତା ହାତରେ ଦେଖିପାରୁଥିବେ, ସେ ଯେଉଁ ଧରିଛି ଖାଉଛି। ଫାଇନାଲି ସାଙ୍ଗମାନେ, ଏହିଭଳି ଭାବରେ ଭୂମିର ଥିଲା ଜନ୍ମଦିନର ସେଲିବ୍ରେସନ୍ ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ପାର୍ଟ 1କୁ ଦେଖିବେ। ଆଉ ହଁ, ତା ସହିତ ପାର୍ଟ 2କୁ ବି ଦେଖିବେ। ଜନ୍ମଦିନର ଭିଡ଼ିଓ ଭୂମିର କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନଙ୍କର ଭଲ ପାଇବା ଆମକୁ ସେୟାର କରିବେ। ଆଉ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏତେ ସାରା ଚକୋଲେଟ୍ ପାଇଛି, ମୁଁ ମାଗିଲାରୁ ମୋତେ କ'ଣ କହୁଛି ଆପଣମାନେ ଦେଖନ୍ତୁ ଭୂମିକୁ। ବାବା ସମସ୍ତଙ୍କୁ ଦବ, ମତେ? ଗୁଡ୍ ପିଲା। ମତେ ଦବନି କାହିଁକି ଲୋ? ମୁଁ ମାରୁଥିନି, ତମେ ବଦମାସି କରୁଛ, ତମେ ବଦମାସି କରୁଛ। ଆମ ହୁଁ, ଏବେ ଦେବ ମତେ? ହଉ, ଖାଇଦିଅ ତମେ। ଏବେ ଦବ ମତେ? ଦବ ନା? ଗୁଡ୍ ପିଲା। ଦେଖନ୍ତୁ, ପଚାରିବାରୁ ମୋତେ ଟିକେ ଦବୁ ନା, ସେ କେମିତି କ'ଣ କହୁଛି ଆପଣମାନେ ତ ସବୁ ଦେଖିଲେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟେକ୍ କେୟାର।